ଶୁଭମ ଭାଇ, ଭାଇ ଟିକେ ଫେସ୍ଟା ଦେଖେଇ ଦିଅ।
ଆଉ ଭାଇ, MS ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ଭଲ ଭଲ ଭିଡ଼ିଓ ଭାଇ ଛାଡ଼ିବେ ଆଗକୁ, ବହୁତ ଭଲ।
ହଁ, ଛାଡ଼ିବା। ଆଉ SD motto ବି ସବସ୍କ୍ରାଇବ କରିଦିଅନ୍ତୁ।
ନିହାତି।
ତ ଇଏ କିଛି ଦିନ ହେଇଗଲା, ମାନେ ଡିସକଣ୍ଟିନ୍ୟୁ ହେଇଯାଇଥିଲେ।
Welcome ଆମ family କୁ।
ୱେଡ଼ିଂ ଯେତେବେଳେ ତାଙ୍କର ଏକ୍ସଟ୍ରା ହେଇଯାଏ, ଗୋଟେ ଦିନରେ ଦୁଇ ତିନିଟା ୱେଡ଼ିଂ ପଡ଼ିଯାଏ, ସେତେବେଳେ ସିଏ ମୋତେ ଡାକନ୍ତି।
ଆଉ ଯାହାର ବି ୱେଡ଼ିଂ କଲ୍ କିଛି ଦରକାର ଅଛି ୱେଡ଼ିଂ ପାଇଁ, MS ବ୍ଲଗକୁ କଣ୍ଟାକ୍ଟ କରିବ, ଆମ ଟିମ୍ ଯିବ ସୁଟ୍ କରିବା ପାଇଁ ପୁରା।
ବାସ୍। ଏଇଟା ହିରୋ ଟୋକାଟା। Hello everyone, welcome back to another vlog on my YouTube channel MS Vlog. ସେଇ ଘିସା ପେଟା ଇଣ୍ଟ୍ରୋ ଯାଉଛି, ବାରିପଦା ହିଁ ଯାଉଛି। କାମ କ'ଣ ଅଛି? ଆଉ ମୋର ଗାଡ଼ିର ପଛ ଟାୟାରଟା ପମ୍ପ କମିଯାଉଛି, ପ୍ରେସର କମିଯାଉଛି। ତ ଭାବୁଛି ସେଇଟା ବୋଧେ ଲିକ୍ ଅଛି। ଦେଖିବା ପେଚ୍ ଫେଚ୍ ପାଇଁ କ'ଣ ହେଇପାରେ। ବାସ୍, ପହଞ୍ଚିଗଲେ ଏବେ କଷ୍ଟା। ସାଙ୍ଗରେ ଅଛନ୍ତି ଅଜା। ଅଜା, ମୁହଁଟା ଦେଖେଇଲ। ହଁ, ତ ଆକ୍ଚୁଆଲି ପ୍ରେସର ବହୁତ କମ୍ ଅଛି। ଦୁଇ ଜଣ ଆସିଲୁ, ତ ଯାଇଥାନ୍ତୁ କାଣିମଲ୍ଲି ଲାଇନ୍ରେ ଯାଇଥାନ୍ତୁ, ତ କାଣିମହଲରେ ପ୍ରେସର ହେବ କି ନାହିଁ ଡାଉଟ୍ ଲାଗିଲା, ତ କଷ୍ଟା ନେଇ ପ୍ରେସର ଦେଇଦେବା। କଡ଼ା ଆଜି ବହୁତ ଭିଡ଼ ଲାଗୁଛି, କାହିଁକିନା ଏବେ ଟାଇମ୍ ହେଇଛି 10:30ରୁ 11ଟା ହିଁ ହେଇଥିବ। ତ ଏଇ ଟାଇମ୍ରେ ଏଠି ଆକ୍ଚୁଆଲି ବ୍ୟାଙ୍କଟା ଅଛି, ବ୍ୟାଙ୍କଟା ବହୁତ ଭିଡ଼ ହୁଏ ଏଇ ଟାଇମ୍ରେ, ଖାସ୍ କରିକି 10ଟାରୁ 1 ଯାଏଁ ଭିଡ଼ ରୁହେ। ଆଉ ଏଇଠି ଦେଖିପାରୁଥିବେ ରେଡ୍ କଲର୍ ଯେଉଁ ଘରଟା ଅଛି, ଏଇଟା ହେଉଛି ଛୋଟ ଗୋଟେ ବାଜାଜର ସୋରୁମଟା। ତ ଏଠି କାମ, ସବୁ ଗାଡ଼ିର କାମ ହୁଏ ଆଉ ବାଇକ୍ ନୂଆ ମିଳେ, ବାଜାଜର ହିଁ ବାଇକ୍ ମିଳେ। ଏଠି ଟ୍ୟୁବଲେସ୍ ପେଚ୍ କରନ୍ତି ବା ତାଙ୍କ ପାଖରେ ଡବଲ ଷ୍ଟାଣ୍ଡ ନାହିଁ ଏକ୍ସଟ୍ରା, ଆଉ ମୋ ଗାଡ଼ିରେ ତ ଡବଲ ଷ୍ଟାଣ୍ଡ ନାହିଁ। ତ ସେ କହିଲେ ସାଇଡ଼୍ କରିକି ଗୋଟେ ଷ୍ଟାଣ୍ଡରେ ହିଁ ଚେକ୍ କରିବା ପାଇଁ ହେବ ଲିକ୍ଟା। ମୁଁ କହିଲି ଥାଉ, ଖାଲି ପ୍ରେସରଟା ଦେଇଦିଅନ୍ତୁ, ଆଉ ପେଚ୍ କାମଟା ଆମେ ବାରିପଦା ଯାଉଛୁ, ସେଇଠି ହିଁ କରିଦେବା। ତ ଆଉ ଗୋଟେ କଥା, ଆମର ଆଉ ଜଣେ ମୋଟୋ ବ୍ଲଗର, ସେ ଆକ୍ଚୁଆଲି ହିନ୍ଦୀରେ ହିଁ ବ୍ଲଗ୍ କରନ୍ତି, ହିନ୍ଦୀରେ ବ୍ଲଗ୍ କରନ୍ତି, ବାରିପଦାର ପିଲା। ଆଉ ତାଙ୍କ ସାଙ୍ଗରେ ଟିକେ ଅଧେ କଣ୍ଟାକ୍ଟ ହେଇଥିଲା ଓ ସେ ଦିନେ ମୋତେ କହିଥିଲେ ଯେ ବାରିପଦା କେବେ ଆସିଲେ ଦେଖା ଟିକେ କରିବା। ଆଜି ହେଉଛି ମୁଁ ତାଙ୍କୁ କଲ୍ କରିଥିଲି, ଫୋନ୍ କରି କହିଲି ଯେ ଆଜି ଯାଉଛି ବୋଲି, ଦେଖା ହେବ, ଏମିତି ସବୁ କଥା। ତ ଏବେ ସିନ୍ ଏମିତି ହେଲା, ଆଉ ବାବା ଭାଇମାନେ କହିଲେ ସେମାନେ ତାଙ୍କର ମକର ପାଇଁ ସପିଂ କରିବା ପାଇଁ ଯିବାର ଅଛି, ତ ଯିବେ କହିଲେ ସେମାନେ ଭି ମାର୍ଟ। ତ ତାଙ୍କ ରୁମ୍ ହେଉଛି ଆମର ମୁର୍ଗାବାଡ଼ିରୁ ଦେଉଳି ଲାଇନ୍କୁ ଗଲା ଭିତରେ। ଆଉ ଶୁଭମ ସିଏ କହୁଥିଲେ ଯେ ତାଙ୍କ ସାଙ୍ଗରେ ଦେଖା କରିବାର ଅଛି, ମାନେ ଯେକୌଣସି ଜାଗାରେ ବି ଦେଖା ହେଇପାରେ କହୁଥିଲେ। ତ ମୁଁ କହିଲି, ଦୁଇ ଜଣଙ୍କୁ କହିଦେଲି ଯେ ଛଉ ପଡ଼ିଆରେ ହିଁ ଦେଖା ହେବ। ଠିକ୍ ଅଛି, ଆମେ ଏବେ ଅଜା ସାଙ୍ଗରେ ଯିବା ଛଉ ପଡ଼ିଆ। ପଦା ସହର ଆମକୁ welcome କରୁଛି, ସ୍ୱାଗତ ଜଣାଉଛି। ବାବା ଭାଇ।
ହ୍ୟାଲୋ।
ତୁମ ବିଷୟରେ କିଛି ଇଣ୍ଟ୍ରୋ ଦେବି ମୋ ଆଡ଼ୁ?
ଦେଇଦିଅ।
ନା, ଦେବିନି, ଫେର କହିବ ଖରାପ ଇଣ୍ଟ୍ରୋ ଦେଇଦେଲା। ଆକ୍ଚୁଆଲି ଇଏ ବାବା ଭାଇ ଯେତେବେଳେ ମାନେ ୱେଡ଼ିଂ ଯେତେବେଳେ ତାଙ୍କର ଏକ୍ସଟ୍ରା ହେଇଯାଏ, ଗୋଟେ ଦିନରେ ଦୁଇ ତିନିଟା ୱେଡ଼ିଂ ପଡ଼ିଯାଏ, ସେତେବେଳେ ସିଏ ମୋତେ ଡାକନ୍ତି।
ଆଉ ଯାହାର ବି ୱେଡ଼ିଂ କଲ୍ କିଛି ଦରକାର ଅଛି ୱେଡ଼ିଂ ପାଇଁ, MS ବ୍ଲଗକୁ କଣ୍ଟାକ୍ଟ କରିବ, ଆମ ଟିମ୍ ଯିବ ସୁଟ୍ କରିବା ପାଇଁ ପୁରା।
ବାସ୍। ଆଉ ସାଙ୍ଗରେ ଅଛନ୍ତି ଏଠି ବାପୁନ ଭାଇ, ଟିକେ ମୁହଁଟା ଦେଖେଇ ଦିଅ।
ନିହାତି।
ଏଇଟା ହିରୋ ଟୋକାଟା। ଆଉ ଜଣେ ଭାଇ, ସେ ନୂଆ ଭାଇ, ଜାଣିପାରୁନି।
କରନ ଭାଇ।
କରନ ଭାଇ। ତ ଦେଖା ହେଇଗଲା, ଖୁସି ଲାଗିଲା। ଆଉ ଜଣେ ଭାଇ ଅଛନ୍ତି ଶୁଭମ ଭାଇ। ଭାଇ, ଟିକେ ଫେସ୍ଟା ଦେଖେଇ ଦିଅ। ଆଉ ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି SD motto.
ଆଉ ଭାଇମାନେ ଭଲସେ ସବୁ। ଆଉ ଭାଇ, MS ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ଭଲ ଭଲ ଭିଡ଼ିଓ ଭାଇ ଛାଡ଼ିବେ ଆଗକୁ, ବହୁତ ଭଲ।
ହଁ, ଛାଡ଼ିବା। ଆଉ SD motto ବି ସବସ୍କ୍ରାଇବ୍ କରିଦିଅନ୍ତୁ।
ନିହାତି।
ତ ଇଏ କିଛି ଦିନ ହେଇଗଲା, ମାନେ ଡିସକଣ୍ଟିନ୍ୟୁ ହେଇଯାଇଥିଲେ।
Welcome ଆମ family କୁ।
ତ ଏବେ ଡିସ୍କସ୍ କରାହେଲା ଯେ ସିଏ କଣ୍ଟିନ୍ୟୁ ରହିବେ, ଏମିତି କଥା।
ଆସୁଛି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ରିଭ୍ୟୁ ଆସୁଛି ଗାଡ଼ି ଉପରେ ସବୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।
ତ ୟାଙ୍କ ଆକ୍ଚୁଆଲି ଚ୍ୟାନେଲଟା ଲାଙ୍ଗୁଏଜ ହେଉଛି ହିନ୍ଦୀ ଅଛି। ତ ହିନ୍ଦୀ ତ ଅବଭିୟସଲି ଆମ ଓଡ଼ିଆ ପିଲା ବୁଝିପାରିବେ। ତ ଭିଡ଼ିଓ ଭଲ ଭଲ ଆସିବ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ବାରିପଦାରେ ଏଇ ଧୀରେ ଧୀରେ ମିଶାମିଶି ହେଲା, ଦୁଇ ତିନିଟା ବ୍ଲଗର ମିଶିଲେ ବାସ୍, ତାପରେ ତ ଖେଳ ହବ ଆଉ।
ତାପରେ ରାଇଡ଼ରେ ଯିବା, ୟା ପରେ ନେକ୍ସଟ ବାହାରିବା ଗାଡ଼ି ଗୋଟେ ଭଲ ରାଇଡ଼ରେ ଆଉ।
ହଉ ଶୁଭମ।
ହଁ।
ଏଇ ହେଲା କଥା।
ଠିକ୍ ଅଛି।
ନେକ୍ସଟ ରାଇଡ୍ ପ୍ଲାନ୍ ରହିଲା, ତଥାପି 50-50ରେ ଅଛି ଏ ଘାଟିଟା।
ଠିକ୍ ଅଛି।
ହେଲା, ଆଉ କିଛି ଦିନ ଯାଉ, କିଛି ଦିନ ମାନେ କି ଷ୍ଟାର୍ଟ ତ ହେଇଯିବ ଅଲରେଡ଼ି, ଆଉ 3-4 ଦିନ ଅଛି ହାତରେ।
ଷ୍ଟାର୍ଟ ହେଇଯିବ।
ହଁ, କନଫର୍ମ ହେଇକି କଥାବାର୍ତ୍ତା ହେବା।
ଠିକ୍ ଅଛି, ଆମେ ତ ଇନଷ୍ଟାଗ୍ରାମରେ ଅଛେ ଆଉ।
ଅଛି ଭାଇ, କଣ୍ଟାକ୍ଟ ନମ୍ବର ବି ରହିଲା।
ଠିକ୍ ଅଛି।
ବାହାରିବା ସାଙ୍ଗରେ।
ଠିକ୍ ଅଛି।
ଚାଲ ଭାଇ। ହଁ।
ହଁ।
ଏଇ ଜାଗାରେ ବହୁତ ହିଷ୍ଟ୍ରି ଅଛି, ଅଲରେଡ଼ି ଆଗରୁ ବି କହିସାରିଛି। +3 ଟାଇମ୍ରେ ଏଇ ଜାଗାରୁ ହିଁ ଡ୍ରେସ୍ କିଣୁଥାଏ, କାହିଁକିନା ଏଇ ଜାଗାରେ ବହୁତ ଶସ୍ତା। ତ +3 ଟାଇମ୍ରେ କିଣୁଥାଏ ବୋଲି କଥା ନାହିଁ, ଏବେ ବି କିଣେ ଏଇ ଜାଗାରେ। ଗୋଟେ ଚେନ୍ ଲ୍ୟୁବ୍ ଦେବେ।
ଗିୟର ହବ ତ?
ଆଜ୍ଞା।
ଗୋଟେ ନେଲ।
କେତେ ଟଙ୍କା?
ଗୋଟେ ନେଲ ଗୋଟେ।
ଚାଲିଛି ପରା ଭାଇ, ଏଇଟା ପଛଟା ପେଚ୍। ଆର ପଟକୁ ମାନେ ଅଜା, କାମ ଅଲରେଡ଼ି ସବୁ ସରିଯାଇଛି, ଏବେ କିଛି ଖାଇବ କି?
ଖାଇବା ଖାଇବାନି।
କି ଖାଇବ କୁହ କୁହ।
ଘରେ ଖାଇବା।
ନା ନା, କି?
କିସ ଭାତ ଖାଇଦେବା।
ଭାତ ଖାଇବ?
କେତେଟା ବାଜିଲା? ଟାଇମ୍?
ନା ନା, ମାନେ ହେଭି ହେଭି ମିଲ୍ ଖାଇବା ହେଲା ତ। ଭାତ ଖାଇବ ନା ଆଉ ଅଲଗା କିଛି? ହଁ।
ଭାତ ଭାତ।
ବିରିୟାନୀ ଖାଇବ ଅଜା?
ବିରିୟାନୀ ଚାଲ।
ମାସ୍କଟା ଖୋଲିକି କୁହ ନା, କି ଖାଇବ?
ଚାଲ ବିରିୟାନୀ ଖାଇବା ଚାଲ।
ହଁ।
ଚାଲ ବିରିୟାନୀ।
ବିରିୟାନୀ ଖାଇବ ତ? ହଉ ବସ, ଆଜି ଚାଲ ବାରିପଦା ସ୍ପେଶାଲ ବିରିୟାନୀ ଖାଇବା ହେଲା।
ଚାଲ।
ମାନେ ମୋ ପାଇଁ ସ୍ପେଶାଲ, ମୋତେ ସେଇ ଜାଗାରେ ବିରିୟାନୀଟା ଭଲ ଲାଗେ ହେଲା। ତ ଆଜି ତୁମକୁ ଖୁଆଇବି, ବାକି ରହିଲା କେମିତି ଟେଷ୍ଟ ଲାଗିଲା ସେଇଟା ଭିଡ଼ିଓରେ ଜଣେଇଦେବ। ଚାଲ, ବିରିୟାନୀ ଅଫର୍ ଦିଆହେଇଛି ଆଜି ଅଜାଙ୍କ ପାଇଁ। ଆଜି ମକର ଅଫର୍ ବିରିୟାନୀ, ମକର ଅଫର୍, ମକର ସ୍ପେଶାଲ ଅଫର୍ ବିରିୟାନୀ। ତ ଯିବା କେଉଁ ଜାଗା? ବିରିୟାନୀ ପ୍ୟାଲେସ୍ ହିଁ ଯିବା। ତ ଆପଣମାନଙ୍କୁ ରାସ୍ତା ଦେଖେଇ ଦେଉଛି। ଏଇ ଆସିଲା ବାଲେଶ୍ୱର ଗୁଲେଇ। ବାଲେଶ୍ୱର ଗୁଲେଇରୁ ଆପଣ ପାଲବଣୀ ଗୁଲେଇ ରାସ୍ତା ସିଧା ଯିବେ। ତ ମାନେ କହୁଛି ସିଧା ଯିବେ ତ ଆସିଯିବ ଗୋଟେ ପୋଲ, ଛୋଟ ପୋଲ। ଜଷ୍ଟ ବାଲେଶ୍ୱର ଗୋଲେଇରୁ ଟିକେ ଗଲା ପରେ ଗୋଟେ ଛୋଟ ପୋଲ ଆସିବ। ପୋଲଟାରେ ଲେଖା ହେଉଛି ସରାଳି ସେତୁ। ସେଇ ଯେଉଁ ସେତୁ ଏଇଠି ଦେଖିପାରୁଥିବେ ସରାଳି ସେତୁ। ସେଇଠୁ ଆଉ ଜଷ୍ଟ ଟିକେ ଗଲେ ଲେଫ୍ଟ ମାରିବାର ଅଛି ଆମକୁ। ଦେଖେଇ ଯାଉଛି ରାସ୍ତାଟା। ଏଇଠି ଦେଖନ୍ତୁ ବିରିୟାନୀ ପ୍ୟାଲେସ୍।
ଆଜ୍ଞା।
ଭୋକ ଲାଗୁଛି?
ବହୁତ ଜୋର ଭୋକ ଲାଗୁଛି।
ଟିକେ ଟାଇମ୍ ଲାଗିବ ଅର୍ଡ଼ର ହେଲା।
ମୁଁ ତ ଭାବୁଛି ପୁରା ଫୁଲ୍ ପ୍ଲେଟ୍ ଖାଇଦେବି।
ଫୁଲ୍ ପ୍ଲେଟ୍ ନାହିଁ, ମୁଁ ହାଫ୍ ପ୍ଲେଟ୍ ହିଁ ଦେଇପାରିବି।
ଦେଖିବା କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍।
ହଁ, ଫାଷ୍ଟ ହାଫ୍ ଖାଅ, ଯଦି ଭଲ ଲାଗିଲା ଆଉ ହାଫ୍ ମଗେଇବା।